Hello my dear student, good morning. Welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏକ ଭ୍ୟାକେନ୍ସି ଆସିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ। ଦେଖନ୍ତୁ, Office of the Principal, Odisha Adarsha Vidyalaya, Dongiriguda, Dabugaon. ଏଇଟା ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଡାବୁଗାଁ ଡଙ୍ଗରିଗୁଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଚାରୋଟି ଭ୍ୟାକେନ୍ସି ଆସିଛି। ଏହାର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଏହାର ଲାଷ୍ଟ ଡେଟ୍ ରହିବ 16/7/2023। ଏହାର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଯଦି ଆପଣ ଇଣ୍ଟରେଷ୍ଟ ଅଛ, ତାହେଲେ ଏଇ ପୋଷ୍ଟକୁ ଶୀଘ୍ର ଆପ୍ଲାଏ କରିଦେବେ। ଦେଖନ୍ତୁ, ଏହାର କଣ୍ଟ୍ରାକ୍ଚୁଆଲରେ ଆପଣମାନେ ଜବ୍ କରିପାରିବେ, ପରମାନେଣ୍ଟ ଜବ୍ ନୁହେଁ, ଏଇଟା ହେଉଛି ଟେମ୍ପୋରାରୀ ଜବ୍। ଆପଣ ଯଦି 30ରୁ 65 ବର୍ଷ ହେଇଥିଲେ ମଧ୍ୟ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ww.nabarangpur.nic.inରେ ଯାଇକି ମଧ୍ୟ ଆପଣମାନେ ଏହାକୁ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏହାର ପୋଷ୍ଟ ରହିଛି, ଚାରୋଟି ପୋଷ୍ଟ ରହିଛି: TGT English, TGT Science, TGT Hindi, TGT Sanskrit. ଏହାର ଚାରୋଟି ପୋଷ୍ଟ ରହିଛି। ସେମ୍ କ୍ୱାଲିଫିକେସନ୍, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି? ଗ୍ରାଜୁଏସନ୍ ଇନ୍, ଆପଣମାନେ ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏସନ୍ରେ ମିନିମମ୍ 50% ଥିବା ନିହାତି ଦରକାର। ଯଦି 50% ଅଛି, ତା ସହିତ ବି ଏଡ଼୍ କରୁଥିବାର ଅଛି, ବି ଏଡ଼୍ NCT approval ହେଇଥିବା ଦରକାର, ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଏଗୁଡ଼ାକ ଯଦି କରିନଥିବ, ତାହେଲେ ଏଇ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏହାର ମନ୍ଥଲି ସାଲେରୀ ପାଇପାରିବେ 20,000 ଟଙ୍କା। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛ, ଜଲ୍ଦି ପକାଇ ଦିଅନ୍ତୁ। ଆପଣମାନେ ସେଣ୍ଡ ବି କରିପାରିବେ ବାୟୋଡାଟା, ଆପଣଙ୍କ ଫର୍ମ ଫିଲ୍ଅପ୍ କରିକି ବାୟୋଡାଟା ଇମେଲ୍ ମାଧ୍ୟମରେ ସେଣ୍ଡ କରିପାରିବେ। ଦେଖନ୍ତୁ, ତଳେ ଲେଖା ହେଇଛି email.oavdabugaon@gmail.com। ଏଇଟା ହେଉଛି ଇମେଲ୍ ID। ଆପଣମାନେ କେମିତି ଫର୍ମ ଫିଲ୍ଅପ୍ କରିବେ ଦେଖନ୍ତୁ। ଏଇଟା ହେଉଛି ବାୟୋଡାଟା। ପୋଷ୍ଟ ଆପ୍ଲାଏଡ଼୍ ଫର୍, ଆପଣ କେଉଁ ପୋଷ୍ଟରେ ପକାଇବାକୁ ଚାହୁଁଛନ୍ତି ତାହା ସେଠି ଲେଖିବେ। ଆପଣଙ୍କ ନାଁ ଦେବେ, ତାପରେ ଫାଦର୍ସ ନେମ୍ ଦେବେ, mother's name, date of birth, ତା ସହିତ ମୋବାଇଲ୍ ନମ୍ବର, ଆପଣ ଜେଣ୍ଡର ନାଁ କ'ଣ ସେଇଟା ଦେବେ, ମେଲ୍ କିମ୍ବା ଫିମେଲ୍, ଲାଙ୍ଗୁଏଜ୍ ନ କେଉଁ ଲାଙ୍ଗୁଏଜ୍ରେ, ତାପରେ ଇମେଲ୍ ID ଦେବେ, ତାପରେ ଯଦି ମ୍ୟାରେଜ୍ ହେଇଛ ସେଇଟା ବି ଲେଖିବେ। ଆପଣ ନ୍ୟାସନାଲିଟି, ରିଲିଜିଅନ୍, ଆପଣ ନ୍ୟାସନାଲିଟି ଦେବେ, ତାପରେ ରିଲିଜିଅନ୍ ମଧ୍ୟ ଲେଖିବେ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଟେନ୍ଥର ଯଦି ଟେନ୍ଥ ସାର୍ଟିଫିକେଟ୍ ଅଛି, ତା କେଉଁ ବୋର୍ଡ଼ରେ, କେଉଁ ବୋର୍ଡ଼, ତା ସହିତ ଟୋଟାଲ୍ ମାର୍କ କେତେ ଥିଲା, ଆପଣ ମାର୍କ କେତେ ଆଣିଛନ୍ତି, ପରସେଣ୍ଟେଜ୍ କାଢ଼ିବେ, ତାପରେ କେଉଁ ଇୟର୍ରେ ପାସ୍ କରିଛନ୍ତି ସେଇଟା ଫିଲ୍ଅପ୍ କରିବେ। ସେମ୍ +2 ବି ସେମିତି, ଗ୍ରାଜୁଏସନ୍ ବି ଯଦି ପୋଷ୍ଟ ଗ୍ରାଜୁଏସନ୍ ଅଛି, ବି ଏଡ଼୍ ଅଛି, MPHL ଯଦି କରୁଥିବେ, ଏନି ଅଦର ସବୁ ସେମ୍ ଫର୍ମ ଫିଲ୍ଅପ୍ କରିପାରିବେ। ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଅଛି ସେଇଟା ବି ଫିଲ୍ଅପ୍ କରିବେ। ନେମ୍ ଅଫ୍ the institution ଆପଣଙ୍କର ସେଇଟା ଦେବେ, କେଉଁ ଇନଷ୍ଟିଚ୍ୟୁଟ୍ରେ ଇଏ କରୁଥିଲେ ସେଇଟା ଦେବେ। ପୋଷ୍ଟ ହେଲ୍ଡ, କେଉଁ ପୋଷ୍ଟରେ ଇଏ କରୁଥିଲେ, କେବେ ଜଏନିଂ ହେଇଥିଲେ ସେ ଡେଟ୍ ଦେବେ। ତାପରେ ଡେଟ୍ ଲିଭିଂ, କେବେ ଲିଭିଂ ସାର୍ଟିଫିକେଟ୍ ଆଣିଥିଲେ ସେଇଟା ଫିଲ୍ଅପ୍ କରିବେ। ଏହାର ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବେ ଏଠି। ତାପରେ ପ୍ଲେସ୍ ଦେଇଛି, ଡେଟ୍ ଦେଇଛି, ତାପରେ ଆପଣଙ୍କର ସିଗ୍ନେଚର୍ ରହିବ। ଆପଣଙ୍କ ପାସପୋର୍ଟ ମଧ୍ୟ ଏଠି ଗୋଟେ ଲଗାଇବେ। I Hope ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କର, ସେୟାର କର, କମେଣ୍ଟ କର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.